ସରିଛି ଚଳିତ ବର୍ଷର ସବୁଠାରୁ ଦାମୀ ବାହାଘର। ଅନନ୍ତ ଏବଂ ରାଧିକାଙ୍କ ହାଇ ଡିମାଣ୍ଡ ମ୍ୟାରେଜ ପରେ ଏବେ ଲାଇମଲାଇଟକୁ ଆସିଛନ୍ତି ଅମ୍ବାନୀ ପରିବାରର ଝିଅ ଇଶା ଅମ୍ବାନୀ। ନିଜ ଲୁକ୍ସକୁ ନେଇ ଏବେ ସେ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ନିଜ ଆଉଟଫିଟ୍ ସହ ପୁରା ଫଙ୍କସନରେ ଚାରଚାନ୍ଦ ଲଗାଇ ଦେଇଥିଲେ ଇଶା, ଯେଉଁଥିପାଇଁ ସମସ୍ତଙ୍କ ନଜର ଇଶାଙ୍କ ଲେହେଙ୍ଗା ଓ ନେକଲେସ୍ ଉପରେ ଥିଲା। ମ୍ୟାରେଜ ଫଙ୍କସନରେ ଇଶା ଲେହେଙ୍ଗାକୁ ମ୍ୟାଚ୍ କରି ଏକ ହେଭି ୱେଟ୍ର ଡାଇମଣ୍ଡ ନେକଲେସ୍ ପିନ୍ଧିଥିଲେ। ଏହି ନେକଲେସରେ ଲାଇଟ୍ ପିଙ୍କ, ବ୍ଲୁ, ଗ୍ରୀନ୍ ଏବଂ ଅରେଞ୍ଜ କଲରର ଦାମୀ ଡାଇମଣ୍ଡ ଲାଗିଥିଲା। ନେକଲେସର ନାଁ ଗାର୍ଡେନ୍ ଅଫ୍ ଲଭ୍, ଯାହାକୁ ଡିଜାଇନ୍ କରିଛନ୍ତି କାନ୍ତିଲାଲ ଛୋଟେଲାଲ। ତେବେ ଖାସ୍ କଥା ହେଉଛି, ଏହି ଲକ୍ଜରୀ ନେକଲେସକୁ ପ୍ରସ୍ତୁତ କରିବାକୁ 4000 କାରିଗର ଅନେକ ଘଣ୍ଟା ସମୟ ନେଇ ତିଆରି କରିଥିଲେ। ଏହି ନେକଲେସ୍ ମଝିରେ ହାର୍ଟ ସେପ୍ର ଲାଗିଛି ଏକ ବ୍ଲୁ ଡାଇମଣ୍ଡ, ଯାହା ନେକଲେସକୁ ଆହୁରି ସୁନ୍ଦର କରୁଛି। ତେବେ ନେକଲେସ୍ ସହ ଇଶା ପିନ୍ଧିଥିଲେ ମ୍ୟାଚିଂ ଡାଇମଣ୍ଡ ଇୟରିଙ୍ଗସ୍ ଏବଂ ମାଙ୍ଗଟିକା। ରଙ୍ଗୀନ ଡାଇମଣ୍ଡ ଏହି ନେକଲେସକୁ ବହୁତ ସୁନ୍ଦର କରୁଥିଲା। ଗ୍ରାଣ୍ଡ ୱେଡିଂରେ ଇଶା ଅମ୍ବାନୀ ଡାଇମଣ୍ଡ ଜୁଏଲାରୀ ସହିତ ଆବୁଜାନି ସନ୍ଦୀପ ଖୋସଲାଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ଏକ ସୁନ୍ଦର ଲେହେଙ୍ଗା ପିନ୍ଧିଥିଲେ। ବିଶାଳ ପୂର୍ଣ୍ଣ ଟ୍ରିପଲ ଟନ୍ ରେଶମରୁ ନିର୍ମିତ ଏହି ଲେହେଙ୍ଗାରେ ସୂକ୍ଷ୍ମ ଗୋଲାପୀ, ହଳଦିଆ ଏବଂ ସବୁଜ ରଙ୍ଗର ପେଷ୍ଟେଲ ରହିଛି। ତେବେ ପେଷ୍ଟେଲ ପିଚ୍ ଲେହେଙ୍ଗାରେ ଜାରଦୋଜି ହ୍ୟାଣ୍ଡ ଏମ୍ବ୍ରଏଡରୀ କରାଯାଇଛି। ଏହା ନକ୍ସି ଏବଂ ସାଧା ସୁନାରେ ନିର୍ମିତ ଏକ ବହୁ ରଙ୍ଗର ବ୍ଲାଉଜ ସହିତ ଯୋଡ଼ି ହୋଇଛି, ଯାହା ସ୍ଫଟିକ ପରି ଚକଚକ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।